ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ସିଦ୍ଧ ବିନାୟକ ପୀଠ ପଞ୍ଚମାରୀ କରୋନା କଟକଣା ଯୋଗୁଁ ରୀତିନୀତି ଅନୁଯାୟୀ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜାର୍ଚ୍ଚନା ହୋଇଥିଲା।
ବକ୍ରତୁଣ୍ଡଂ ମହାକାୟଂ କୋଟି ସୂର୍ଯ୍ୟ ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ୟେଷୁ ସର୍ବଦା।
କିନ୍ତୁ ପ୍ରଶାସନଙ୍କ ନିଷ୍ପତ୍ତି ଅନୁଯାୟୀ ଦର୍ଶନ ନିମନ୍ତେ ଭକ୍ତମାନଙ୍କୁ ବାରଣ କରାଯାଇଥିଲା। ଯଥା ରୀତି ନିୟମ ଅନୁଯାୟୀ କେବଳ ପଣ୍ଡିତ ଓ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗୋଳନ୍ଥରା ଥାନା ପୋଲିସ ପାଖରୁ କଡ଼ା ପଦକ୍ଷେପ ନିଆଯାଇଥିଲା। ଏହି ଅବସରରେ କନିଷି ତହସିଲଦାର ଉପସ୍ଥିତ ରହି ଏହାର ତଦାରଖ କରିଥିଲେ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଭକ୍ତମାନଙ୍କ ଠାକୁର ଦର୍ଶନ କରିବାକୁ ବାରଣ ଥିବା ଫଳରେ ଭକ୍ତ ଦର୍ଶନ କରିନପାରି ଫେରୁଥିବାରୁ ଦୁଃଖ ପ୍ରକାଶ କରିଥିଲେ।
ତହସିଲଦାର କନିଷି ତାପସ ରାଉତ। ପ୍ରତ୍ୟେକ ବର୍ଷ ଯେଉଁପରି ଲୋକ ଆସୁଥିଲେ, ବର୍ତ୍ତମାନ ବନ୍ଦ କରାହେଇଛି। ଭକ୍ତମାନଙ୍କୁ ଭିତରକୁ ଯିବାକୁ ବନ୍ଦ କରାହେଇଛି। କେବଳ ଆମର ସେବାୟତ ଏବଂ ଆମର ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନର କର୍ମଚାରୀଙ୍କୁ ନେଇକରି ଆମେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ କରିବାକୁ ମନା କରାହେଇଛି।
144 ଜାରି?
ନା, 144 ଜାରି କରାହେଇନି, କିନ୍ତୁ ଭିଡ଼କୁ ଆଖି ଆଗରେ ଦୃଷ୍ଟିରେ ରଖି ଆମେ ତାକୁ ବନ୍ଦ କରାହେଇଛି। କୋଭିଡ଼ ନିୟମକୁ ମାନିବା ପାଇଁ ବନ୍ଦ କରାହେଇଛି।
କୁମାର ରାଉଳ।
କ'ଣ?
ବିନା ଭକ୍ତରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ତହସିଲଦାର ଉପସ୍ଥିତି ମାନେ ରହିକିରି ସବୁ ନୀତି ନିୟମରେ ଠିକ୍ରେ ପୂଜାବିଧି ଆମର ମାଜଣା ଫାଜଣା ହେଇକିରି ଠିକ୍ରେ ନୀତି କର୍ମ ଆରମ୍ଭ ହେଲା। ପ୍ରଥମରେ ସ୍ନାନ ହେଲା, ତାପରେ ମାଜଣା ହେଲା, ତାପରେ ଯିଏ ଯେଉଁ ଦାତାମାନେ ଭକ୍ତ ଦୀପ ଖଣ୍ଡ ଦୀପ ଯାହା ଯିଏ ଲଗେଇବାକୁ କହିଥିଲେ ସେମାନଙ୍କର ପୂଜା ଅର୍ଚ୍ଚନା ହେଲା, ମାଜଣା ହେଲା, ଆଳତି ହେଲା, ସବୁ ହେଇରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତହସିଲଦାର ଆମର ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅନୁସାରେ ତାହା ଶାନ୍ତି ସମ୍ପୂର୍ଣ୍ଣରେ ସମ୍ପୂର୍ଣ୍ଣ ହେଲା।
ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଘାଟକେଶ୍ୱର ବହୁମୁଖୀ ପ୍ରକଳ୍ପ, କଲେଶ୍ୱରୀ ମନ୍ଦିର ଉଦ୍ୟାନ ପୁରୁଷୋତ୍ତମପୁର ଓ ତାରାତାରିଣୀ ମନ୍ଦିର ବିକାଶ ପ୍ରକଳ୍ପର କ୍ଷେତ୍ର ସ୍ତରରେ ଅଗ୍ରଗତି ସମୀକ୍ଷା କରିଥିଲେ। ସମୀକ୍ଷା ଦର୍ଶାଇଲା ଯେ ବହୁମୁଖୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗଞ୍ଜାମ ଜିଲ୍ଲାର କୁକୁଡ଼ାହାଣ୍ଡି ବ୍ଲକର ଋଷିକୁଲ୍ୟା ଘଡ଼ାହାଡ଼ି ନଦୀରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ ବ୍ରହ୍ମପୁର ଅଞ୍ଚଳ କୁକୁଡ଼ାହାଣ୍ଡି ଓ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକର 75,000 ଜନସଂଖ୍ୟାକୁ 8.25 MLD ଜଳ ଯୋଗାଇବ। ଏହା ବ୍ୟତୀତ ଏହା କୁକୁଡ଼ାହାଣ୍ଡି ତହସିଲରେ 600 ହେକ୍ଟର ଜମିକୁ ଜଳସେଚନ କରିବ। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 172 କୋଟି 6 ଲକ୍ଷ ଟଙ୍କା। ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ଜୁଲାଇ 2022 ପୂର୍ବରୁ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଓ ସବୁ କ୍ଷେତ୍ରରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ମହାପାତ୍ର ମଧ୍ୟ ତାରାତାରିଣୀ ମନ୍ଦିରର ନବୀକରଣ ଓ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର କାର୍ଯ୍ୟର ଅଗ୍ରଗତି ଦେଖିଥିଲେ। ଏହି ପ୍ରକଳ୍ପର ତୁରନ୍ତ କାର୍ଯ୍ୟକାରୀ ହେଲେ ଲୋକଙ୍କ ମାନଦଣ୍ଡ ଗଠନକୁ ମଜବୁତ କରିବା ସହ ମନ୍ଦିର ଭିତର ଓ ବାହାରେ ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକ ଓ ପରିଦର୍ଶକମାନଙ୍କ ପାଇଁ ସୁବିଧା ସୃଷ୍ଟି ହେବ ବୋଲି ସୂଚନା ଦେଇଥିଲେ। ପ୍ରକଳ୍ପର ବିଭିନ୍ନ ଉପାଦାନ ସମାପ୍ତି ପାଇଁ ଶ୍ରୀ ମହାପାତ୍ର ନିର୍ଦ୍ଧାରିତ ସମୟସୀମା ନିର୍ଦ୍ଧାରଣ କରିଥିଲେ ଓ ସନ୍ଧ୍ୟାରେ ବ୍ରହ୍ମପୁର ଆସି ଗଞ୍ଜାମ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ, ଦକ୍ଷିଣାଞ୍ଚଳ କମିଶନର ଟି ଆଉ, ପ୍ରକଳ୍ପ ଅଧିକାରୀ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ବିଆର୍ ଚମ୍ପୁର ଉପଜିଲ୍ଲାପାଳ ବିକୀର୍ତ୍ତି ଭାସନ ଓ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ସେସବୁ ବିଷୟରେ ମୁଁ ଫିଲ୍ଡ ଭିଜିଟ୍ କଲି ଏବଂ ରିଭ୍ୟୁ ମିଟିଂ କଲି। ଆଜି ଏଠି ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ଚାଲିଛି, ଘଟକେଶ୍ୱର ପ୍ରୋଜେକ୍ଟ, ସେଇଟା ମଧ୍ୟ ମୁଁ ଦେଖିବା ପାଇଁ ଯାଇଥିଲି। ତା ଛଡ଼ା ଦୁଇଟା ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଏବଂ ଟୁରିଜିମ୍ ଆଟ୍ରାକ୍ସନ୍ ଯେଉଁ ଅଛି, ଜଉଗଡ଼ ଫୋର୍ଟ, ତାରାତାରିଣୀ, ମା ତାରାତାରିଣୀଙ୍କର ମନ୍ଦିର, ସେଠି ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ପ୍ଲସ୍ ରାମଲିଙ୍ଗେଶ୍ୱର ଟ୍ୟାଙ୍କ, ସ୍ପୋର୍ଟସ୍ କମ୍ପ୍ଲେକ୍ସ, ବିଭିନ୍ନ ଜିନିଷ ମୁଁ ଦେଖିଲି ଏବଂ ଡିଷ୍ଟ୍ରିକ୍ଟରେ ବହୁତ ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ବହୁତ ଗୁଡ଼ିଏ ନୂଆ ଡେଭଲପମେଣ୍ଟ କାମ ସବୁ କରାହେଇଛି ଏବଂ ଜେନେରାଲ ପବ୍ଲିକ ମଧ୍ୟ ତାକୁ ୟୁଜ୍ କରିଛନ୍ତି। ତା ଛଡ଼ା ରିଭ୍ୟୁ ମିଟିଂରେ ଆମେ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଯେଉଁ ଡ୍ରିଙ୍କିଂ ୱାଟର ସାଚୁରେସନ୍ ପ୍ଲାନ୍ କରାହେଇଛି, 2024 ସୁଦ୍ଧା ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆଯିବ ସେଇଟା, ଏବଂ ବ୍ରହ୍ମପୁରର ଯେଉଁ ଜାହ୍ନବୀଲି ଆୟାକଟ ଆନିକଟରୁ ଯେଉଁ ପାଣି ଆସୁଛି ଏବଂ ସେ ପ୍ରୋଜେକ୍ଟ ଯେଉଁ ଚାଲିଥିଲା, ପ୍ରାୟ 95% କମ୍ପ୍ଲିଟ୍ ହେଇଗଲାଣି, ସବୁ ଘରକୁ କନେକ୍ସନ୍ ଦିଆହେଲାଣି। ତେଣୁ ଯାହା ଯାହା ପ୍ରୋଜେକ୍ଟ ଚାଲିଛି, ରିଙ୍ଗ ରୋଡ଼ର ମଧ୍ୟ ଆଜି ରିଭ୍ୟୁ କରାହେଲା, ତାର ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବହୁତ ଶୀଘ୍ର ତାର ମଧ୍ୟ କାମ ଅକ୍ଟୋବର ମାସରୁ ଆରମ୍ଭ କରାଯିବ। ଏଭଳି ଅନେକ ଗୁଡ଼ିଏ କାମ ଚାଲିଛି। ଆସନ୍ତାକାଲି ମୁଁ ଗଜପତି ଜିଲ୍ଲାର ଛେଳିଗଡ଼ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ କାମ ଚାଲିଛି, ଯାହାଦ୍ୱାରା କି ଗଞ୍ଜାମର ଅନେକ ଏରିଆ ଇରିଗେଟ୍ ହେବ, ତାକୁ ମଧ୍ୟ ମୁଁ ଦେଖିବି। ତେଣୁ ଯାହା ଯାହା କାମ ଚାଲିଛି, ପଞ୍ଚାୟତ ଲେଭେଲରେ ବି ବହୁତ ଗୁଡ଼ିଏ ପାର୍କ ଆଉ ବହୁତ ସୁନ୍ଦର କନଭର୍ଜେନ୍ସ ମୋଡ଼ରେ ନରେଗା ଏବଂ ଅନ୍ୟାନ୍ୟ ସ୍କିମ୍ର ପଇସା ୟୁଜ୍ କରିକି ସରପଞ୍ଚ ମାନେ ବହୁତ ଭଲ ଭଲ ସବୁ କାମ କରିଛନ୍ତି। ଆଉ ମୁଁ ଆଶା କରୁଛି, ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି, ଫ୍ୟୁଚରରେ ଯେତେ ଶୀଘ୍ର ସେସବୁ କାମ କମ୍ପ୍ଲିଟ୍ ହେବ ଏବଂ ଜେନେରାଲ ପବ୍ଲିକ୍ ତାକୁ ୟୁଜ୍ କରିପାରିବ। Thank you. ଆଉ କିଛି ବିଳମ୍ବ ହେବନି। ଆମେ ଯାହା ରିଭ୍ୟୁ କରିଥିଲୁ, ଘଟକେଶ୍ୱର ପ୍ରୋଜେକ୍ଟର ଅଲରେଡ଼ି ଫାଉଣ୍ଡେସନ୍ କାମ ଚାଲିଛି। ମୁଁ ଆଜି ନିଜେ ଦେଖିକି ଆସିଥିଲି ଏବଂ ସେଇଟା ଦେଢ଼ ବର୍ଷ ପାଖାପାଖି ଡିସେମ୍ବର 22ରେ ସେଇଟା କମ୍ପ୍ଲିଟ୍ ହେବ ଡେଫିନେଟଲି। ତାର ଫରେଷ୍ଟ କ୍ଲିୟରାନ୍ସ ପାଇଁ ଟିକେ ଡିଲେ ହେଇଥିଲା। ଷ୍ଟେଜ୍ 2 ଫରେଷ୍ଟ କ୍ଲିୟରାନ୍ସ ଆସିଲା ପରେ ବହୁତ ଫାଷ୍ଟ ବର୍ତ୍ତମାନ କାମ ଚାଲିଛି ଏବଂ ରିଙ୍ଗ ରୋଡ଼ର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି। ପ୍ରାୟ ଗୋଟେ ଫେଜ୍ର ପ୍ରାୟ 90%, 95% land acquisition ହେଇଗଲାଣି, ଆଉ ଗୋଟେ ଫେଜ୍ର ପ୍ରାୟ 30-40% ହେଇଗଲାଣି। ତେଣୁ ଖୁବ୍ ଶୀଘ୍ର ସେଇଟା ଟେଣ୍ଡର ମଧ୍ୟ ହେଇଗଲାଣି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲାରେ ଛଅଟା ଇନଷ୍ଟ୍ରିମ୍ ବ୍ୟାରେଜ୍ ବା ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବା ପାଇଁ ଡିସାଇଡ଼୍ କରାହେଇଛି। ତା ମଧ୍ୟରେ ଋଷିକୁଲ୍ୟାର ଯେଉଁ କଂସାରୀଗଣ୍ଡ ପ୍ରୋଜେକ୍ଟ, ତାକୁ ମଧ୍ୟ ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍ତି ଏବଂ ତାର ଖୁବ୍ ଶୀଘ୍ର ମଧ୍ୟ ଟେଣ୍ଡର ହେଇ କାମ ଆରମ୍ଭ।
ଚଳିତ ବର୍ଷ ବାଣ ବିକ୍ରିକୁ ନେଇ ସଜବାଜ ହେଉଛନ୍ତି ହୋଲସେଲ୍ ବ୍ୟବସାୟୀ। 2019 ମସିହାରୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ସହରର ଆମ୍ବ ବଜାର ମଧ୍ୟରେ ଥିବା ବାଣ ମାର୍କେଟ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ସହର ମଧ୍ୟରେ ବାଣ ବଜାର ବନ୍ଦ କରି ବ୍ୟବସାୟୀମାନେ ସେମାନଙ୍କର ନିଜସ୍ୱ ଖର୍ଚ୍ଚରେ ଡେଙ୍ଗାପଦରଠାରେ ପ୍ରଶାସନର ନିୟମ ଅନୁସାରେ ଏକ ବାଣ ବଜାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷର ଦୀପାବଳି ଅବସରରେ ଏଠାରେ ବାଣ ବିକ୍ରି କରାଯିବ ବୋଲି ପ୍ରଶାସନ ନିକଟରୁ ଅନୁମତି ମିଳିଥିବା ହୋଲସେଲ୍ ବ୍ୟବସାୟୀ ଏସ୍ ଦୀପକ କୁମାର ସୂଚନା ଦେଇଛନ୍ତି। ଦୀପାବଳି ପାଇଁ ଆଉ ଦେଢ଼ ମାସ ସମୟ ରହିଛି। ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ବଜାରକୁ ଚକାଚକ କରାଯିବ ବୋଲି ସେ କହିଛନ୍ତି। ବ୍ରହ୍ମପୁର ସହରଠାରୁ ମାତ୍ର 12 କିଲୋମିଟର ମଧ୍ୟରେ, ଅର୍ଥାତ୍ ଦିଗପହଣ୍ଡି ଯିବା ରାସ୍ତାରେ ଡେଙ୍ଗାପଦର ମୁଖ୍ୟ ରାସ୍ତାରେ ଏହି ନୂତନ ବଜାର ନିର୍ମାଣ ହୋଇଛି। ବାଣ ବ୍ୟବସାୟୀମାନେ ମଧ୍ୟ ନିଜ ଟଙ୍କାରେ ଗୋଟିଏ ଏକର ପରିମିତି ଜମି କିଣି ଏହି ବଜାର ନିର୍ମାଣ କରିଛନ୍ତି। ନିୟମ ପ୍ରକାରେ ପ୍ରବେଶ ପଥ ଓ ବାହାରିବା ପଥକୁ ବେଶ୍ ଚଉଡ଼ା ରଖାଯାଇଛି। ତେଣୁ ଏହି ବର୍ଷ ବାଣ ସୁଲଭ ଦରରେ ମିଳିବ ବୋଲି ଲୋକେ ଆଶା କରୁଛନ୍ତି।
ଅଭିରାମ ଏଜେନ୍ସି, ବ୍ରହ୍ମପୁର।
କ'ଣ କହିବେ ସାର୍, କ'ଣ ଚିହ୍ନଟ କେମିତି କ'ଣ ଜାଗା ହେଇଛି?
ଆମକୁ 2 ବର୍ଷ ହେଲା ବାଣ ମାର୍କେଟ ପାଇଁ ମନା କଲେ ସରକାର। କେନ୍ଦ୍ରରୁ ଲାଇସେନ୍ସ ଆଣିକିରି ଆମେ ଏଇଠି ବାଣ ଯେଉଁ 2008 ରୁଲ୍ ଅନୁସାରେ ଡେଙ୍ଗାପଦର ନୂଆପଡ଼ା ରୋଡ଼ରେ ଆମେ ଜାଗା କିଣିକିରି ଏଠି କରାହେଲା।
କୋଉଠି ଏଇଟା? କେତେଟା ଗୋଦାମ, କେତେଟା ଇଏ?
ଚାରିଟା ଗୋଦାମ, ଚାରିଟା ଦୋକାନ।
କ'ଣ କ'ଣ ଫେସିଲିଟି ଏବେ ଅଛି, ବର୍ତ୍ତମାନ ପାଇଁ ଚାଲିଛି କାମ?
ସବୁ ଘର ଯେମିତି 2008 ରୁଲ୍ ଅନୁସାରେ ଯେମିତି କରିବାକୁ କହିଥିଲେ, ଆମେ ତା ରୁଲ୍ ଅନୁସାରେ ଆମେ କରୁଛୁ।
ଏଇଟା କେବେ ଶୁଭାରମ୍ଭ ହେବ ବୋଲି ଆଶା ରଖୁଛନ୍ତି?
ଗଣେଶ ପୂଜାକୁ।
ଧର୍ମନଗର ରୋଟାରୀ କ୍ଲବ ପରିସରରେ ବୁଧବାର ସନ୍ଧ୍ୟାରେ ଇନର ହ୍ୱିଲ୍ କ୍ଲବ ବ୍ରହ୍ମପୁର ଇଷ୍ଟ ଏକ ବୈଠକ ସହ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ଜିଲ୍ଲା ଚେୟାରମ୍ୟାନ୍ ମନୀଷା ଶ୍ରୀବାସ୍ତବଙ୍କ ବ୍ରହ୍ମପୁର ଗସ୍ତ ଅବସରରେ କ୍ଲବ ତରଫରୁ ତାଙ୍କୁ ଏପରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଭାନେତ୍ରୀ ଗାୟତ୍ରୀ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦିକା ଏମ୍ ବାଣୀଶ୍ରୀ ବିବରଣୀ ଉପସ୍ଥାପନ କରିଥିଲେ। ଏଠାରେ କ୍ଲବ ତରଫରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ନେଇ ଜିଲ୍ଲା ଚେୟାରମ୍ୟାନ୍ ଶ୍ରୀବାସ୍ତବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ, ଆଇନଜୀବୀ ତଥା ସଙ୍ଗୀତଜ୍ଞ ସୁଦୀପ କୁମାର ସାହୁଙ୍କ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପରି ଶିଶୁମାନଙ୍କୁ ଶିଶୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ଡିମ୍ପଲ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ସବିତା ପଟ୍ଟନାୟକ, ଗୀତାଞ୍ଜଳ ପୃଷ୍ଟି, ମୀନାକ୍ଷୀ, ଅମିତା ରାଉଳ, ଅରୁଣିମା ଦାସ, ସଂଯୁକ୍ତି ଭଞ୍ଜ, ସ୍ୱାତୀଙ୍କ ସମେତ ଇନର ହ୍ୱିଲ୍ କ୍ଲବର ସମସ୍ତ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।